ଖୋଲିବ କି ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ରହସ୍ୟ? କ୍ରାଇମବ୍ରାଞ୍ଚ ହାତକୁ ତଦନ୍ତ ଦାୟିତ୍ୱ ଯାଇଛି। ପୁଣି ଥରେ ଜେରା ହୋଇପାରନ୍ତି ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀ, ଗଜପତି ଡିଏଫ୍ଓ, ରୋଷେୟା ଏବଂ ଗୁରାଣ୍ଡି ଥାନା ଅଧିକାରୀ। ମୂଳରୁ ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। କେମିତି ସୌମ୍ୟଙ୍କ ଦେହରେ ନିଆଁ ଲାଗିଲା, ରହସ୍ୟ ଭେଦିବ ତିନି ଜଣିଆ ଟିମ୍। ସୌମ୍ୟଙ୍କ ମୃତ୍ୟୁ ଦୁର୍ଘଟଣା ଥିଲା ନା ଆତ୍ମହତ୍ୟା? ଗତକାଲି ସୌମ୍ୟଙ୍କ ସରକାରୀ କ୍ୱାର୍ଟର୍ସରେ 3 ଘଣ୍ଟା ସରଜମିନ ଖୋଲତାଡ଼ କରିଛି ତଦନ୍ତକାରୀ ଟିମ୍। କ୍ରାଇମବ୍ରାଞ୍ଚ ଟିମ୍କୁ ସହାୟତା କରୁଛନ୍ତି 6 ଜଣିଆ ସାଇଣ୍ଟିଫିକ୍ ଟିମ୍। ଏଥିରେ ଫରେନ୍ସିକ୍ ଲ୍ୟାବ୍, ଫାୟାର ଏକ୍ସପର୍ଟ ମଧ୍ୟ ଅଛନ୍ତି। ମାସେ ତଦନ୍ତ କରିଥିଲେ ବି କୌଣସି ନିଷ୍କର୍ଷରେ ପହଞ୍ଚି ପାରିନି ଗଜପତି ପୋଲିସ। 16 ଜଣଙ୍କୁ ପୋଲିସ ବିଭିନ୍ନ ପର୍ଯ୍ୟାୟରେ ଜେରା କରିଥିଲା। 50 ଜଣଙ୍କର ବୟାନ ରେକର୍ଡ କରାଯାଇଥିଲା। ହେଲେ ମାସେ ପରେ ବି ଡେଥ୍ ସସ୍ପେନ୍ସରୁ ପରଦା ହଟିନି। ତ ପୁଣି ଥରେ କହି ରଖୁଛୁ, ବର୍ତ୍ତମାନ କ୍ରାଇମବ୍ରାଞ୍ଚ ମୂଳରୁ ତଦନ୍ତ କରୁଛି। ଗତକାଲି ସରକାରୀ କ୍ୱାର୍ଟର୍ସରେ ତନାଘନା କରି ଫେରିଛି ଏବଂ ତାଙ୍କ ସହିତ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ସାହାଯ୍ୟ କରିବେ କ୍ରାଇମବ୍ରାଞ୍ଚକୁ, କାରଣ ପାରଳା ଗଜପତି ପୋଲିସ ଏପର୍ଯ୍ୟନ୍ତ କୌଣସି ପ୍ରକାରର ପରଦା ହଟାଇବାରେ ସକ୍ଷମ ହୋଇପାରିନାହିଁ। ଆମ ସହିତ ସନ୍ତୋଷ ପଟ୍ଟନାୟକ, ଗଜପତି ରିପୋର୍ଟର ଯୋଡ଼ି ହୋଇଛନ୍ତି। ସନ୍ତୋଷ, ବର୍ତ୍ତମାନ କ୍ରାଇମବ୍ରାଞ୍ଚର ତଦନ୍ତ ଆରମ୍ଭ ହୋଇସାରିଛି। ବର୍ତ୍ତମାନ ତଦନ୍ତ କେଉଁଭଳି ଆଗକୁ ବଢୁଛି? ସାଇଣ୍ଟିଫିକ୍ ଟିମ୍ ପୂର୍ବରୁ ଯେଉଁ ତଥ୍ୟ ପ୍ରମାଣ ତ ପୂର୍ବ ଟିମ୍ ସହିତ ରହିଥିଲା, ତାଠୁ ମଧ୍ୟ କେତେ ଯୋଗାଡ଼ କରୁଛନ୍ତି କ୍ରାଇମବ୍ରାଞ୍ଚର ଅଧିକାରୀମାନେ?
ନିଶ୍ଚୟ ଭାବେ ରାଧେଶ୍ୟାମ, ତାହେଲେ ତଦନ୍ତ ଏଗ୍ରେସିଭଲି କରୁଛି ବର୍ତ୍ତମାନ କ୍ରାଇମବ୍ରାଞ୍ଚ। ଯେମିତି କାଲି ଯୋଉ ଆସିଥିଲେ ଫରେନ୍ସିକ ର 6 ଜଣିଆ ଦଳ କ୍ରାଇମବ୍ରାଞ୍ଚ ସହିତ, ସେମାନେ ସେଠାରୁ କିଛି ସାମ୍ପୁଲ ଏବଂ ଫିଙ୍ଗର ପ୍ରିଣ୍ଟସ ଇତ୍ୟାଦି କଲେକ୍ଟ କରିକି ଭୁବନେଶ୍ୱର ଅଭିମୁଖେ ଚାଲି ଯାଇଛନ୍ତି। କିନ୍ତୁ ବର୍ତ୍ତମାନ ଯଦି କହିବା ତାହେଲେ ଯୋଉ ଡିଏସପି ରହିଛନ୍ତି କ୍ରାଇମବ୍ରାଞ୍ଚ ଜ୍ଞାନରଞ୍ଜନ ମିଶ୍ରଙ୍କ ନେତୃତ୍ୱରେ 3 ଜଣିଆ ଟିମ୍ ଉପସ୍ଥିତ ଅଛି ପାରଳାଖେମୁଣ୍ଡିରେ। ପ୍ରଥମେ ସେମାନେ ଆଜି ଯୋଉ ମାମଲାଟି ରହିଛି ପୁଲିସ ରୁ ସେ କେସର ଚାର୍ଜଟି ନେବେ। ଚାର୍ଜ ନେବା ପରେ ପରବର୍ତ୍ତୀ ତାଙ୍କର କାର୍ଯ୍ୟପନ୍ଥା କଣ ରହିବ ତାହା ଜଣା ପଡିବ। ବର୍ତ୍ତମାନ ସୁଦ୍ଧା ଯଦି କହିବା ତାହେଲେ ବିଶ୍ୱସ୍ତ ସୂତ୍ରରୁ ଯାହା ଆମକୁ ସୂଚନା ରହିଛି, ସେ ଚାର୍ଜ ନେବେ ଆଜି। ଚାର୍ଜ ନେବା ପରେ କାହାକୁ ତଦନ୍ତ ପରିସରଭୁକ୍ତ କରାଯାଉଛି, କୋଉମାନଙ୍କୁ ଜେରା କରାଯିବ ଏବଂ କୋଉ କୋଉ ଦିଗରେ ତଦନ୍ତ କରାଯିବ,
ଗୋଟିଏ ପଟେ ପଚରାଉଚରା କରାଯିବ ଯାହାର ନାଁ ଆସିଛି, ଯେଉଁମାନଙ୍କୁ ଦୋଷୀ ବୋଲି ଯାହା ନାଁରେ ଅଭିଯୋଗ ହୋଇଛି, ଏବଂ ଅନ୍ୟପଟେ ସାଇଣ୍ଟିଫିକ ତଦନ୍ତ ମଧ୍ୟ ଆଗକୁ ଚାଲିଥିଲା। କିଛି ପ୍ରମାଣ ତଥ୍ୟ ସହିତ ମଧ୍ୟ ଟିମ୍ କ୍ରାଇମବ୍ରାଞ୍ଚର ଆଗକୁ ବଢିବ। କ'ଣ କ'ଣ ହାତକୁ ନେଇପାରେ, କାହାକୁ ପଚରାଉଚରା କରିପାରେ ଏବଂ ପାରିପାର୍ଶ୍ୱିକ ସ୍ଥିତିକୁ ପୁଣି ଥରେ ଦୋହରାଇବେ, କିଛି ପ୍ରମାଣ ଏପର୍ଯ୍ୟନ୍ତ ବଞ୍ଚି ରହିଥିବ ତ ନା ସବୁ କିଛି?
ଦେଖନ୍ତୁ, ପ୍ରମାଣ ଯୋଗାଡ଼ କରିବା ପାଇଁ ହିଁ ଫରେନ୍ସିକ ଏକ ପ୍ରକାର କହିବାକୁ ଗଲେ ଗତକାଲି ଯୋଉ ସ୍ପଟକୁ ଯାଇଥିଲେ, ସୌମ୍ୟରଞ୍ଜନଙ୍କ ବାସଭବନକୁ ଯାଇଥିଲା crime branch team, forensic lab ସେଇଠି ଖୋଲା ଯାଇଥିଲା ବୋଲି କହିଲେ ଭୁଲ ହବ ନାହିଁ। କାରଣ ସମସ୍ତ ଏକ ପ୍ରକାର କହିଲେ ସମସ୍ତ ବିଶେଷଜ୍ଞ ମାନେ ସେଟାକୁ ଆସିଥିଲେ। ଭିଡିଓଗ୍ରାଫି ହୋଇଛି, ଫଟୋଗ୍ରାଫି ହୋଇଛି, ଫିଙ୍ଗର ପ୍ରିଣ୍ଟସ ନିଆଯାଇଛି। ସାଇଣ୍ଟିଫିକ ଟିମ୍ ଯେଉଁ ଯେଉଁ ଜିନିଷ ଗୁଡିକୁ ବୋଧ ହୁଏ ନେଇ ପାରୁନଥିଲା, ଯୋଉ ଗଞ୍ଜାମ ଜିଲ୍ଲାର ଛତ୍ରପୁରରୁ ଆସିଥିଲା, କିନ୍ତୁ ଏମାନେ ସମସ୍ତ ଦିଗ ପ୍ରତି ଦେଖିଛନ୍ତି ଏବଂ ସେମାନେ ଶେଷ ପର୍ଯ୍ୟନ୍ତ ଚେଷ୍ଟା କରିଛନ୍ତି କେମିତି ଏଠାରୁ ଗୋଟିଏ ହେଲେ ସୁରାଗ କେମିତି ପାଇବେ। ତ ନିଶ୍ଚିତ ଭାବେ କିଛି ନା କିଛି ସାମ୍ପୁଲ ସେମାନେ ନେଇଛନ୍ତି। ଏବଂ ଏଠାରେ ସୂଚନା ଦେବାକୁ ଚାହିଁବି, ପୂର୍ବରୁ ମଧ୍ୟ ଫରେନ୍ସିକ ଲ୍ୟାବକୁ ଯୋଉ ଲ୍ୟାପଟପ୍ ଯାଇଛି, ମୋବାଇଲ ଯାଇଛି, ସେଗୁଡିକ ମଧ୍ୟ ଯାହା ତଦନ୍ତରେ ରହିଛି ସେଥିରୁ କଣ ସୂଚନା ଆସୁଛି ସେଗୁଡିକୁ ଅପେକ୍ଷା କରାଯାଇଛି। ଆଉ ନିଶ୍ଚିତ ଭାବେ ଯଦି କହିବା ତାହେଲେ
କିନ୍ତୁ ଏସବୁ କ୍ଷେତ୍ରରେ ନିହାତି ପାରିପାର୍ଶ୍ୱିକ ସ୍ଥିତି ଦେଖିଲେ ପରଦା ଶୀଘ୍ର ହଟିଯିବା ଆଶା ଥିଲା, କିନ୍ତୁ ଗଜପତି ପୋଲିସ ତ ସେଥିରେ ବିଫଳ ହେଲା। କ୍ରାଇମବ୍ରାଞ୍ଚଠୁ ଏ ଆଶା କରିପାରିବା ଯେ ଖୁବ୍ ଶୀଘ୍ର ଏ ଘଟଣାରୁ ପରଦା ହଟୁ। ସନ୍ତୋଷ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଗଜପତିରୁ ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।